ଉତ୍ତରପ୍ରଦେଶ ଲକ୍ଷ୍ନୌର ଗଳିକନ୍ଦିରେ ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ୍ ଶୋ। ଭାଇ ରାହୁଲ ଗାନ୍ଧୀଙ୍କ ସହିତ ସୁସଜ୍ଜିତ ଟ୍ରକ୍ରେ ବୁଲିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଯଦିଓ ଭାଇଙ୍କ ସହିତ ମିଶି ରାଲି ଏବଂ ରୋଡ୍ ଶୋ କରିବା ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ନୂଆ ନୁହଁ, କିନ୍ତୁ ଏଥର ଆମେଠି ଏବଂ ରାୟବରେଲିରୁ ବାହାରକୁ ବାହାରିଛନ୍ତି ପ୍ରିୟଙ୍କା। ଆଉ ରାଜଧାନୀ ଲକ୍ଷ୍ନୌର ରାସ୍ତାଘାଟ ପାଲଟି ଯାଇଛି ଜନସମୁଦ୍ର। ଦଳୀୟ କର୍ମୀ ସମର୍ଥକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ତାଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି। ଦଳର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ପରେ ପୂର୍ବ ୟୁପିର ପ୍ରଭାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଗାନ୍ଧୀ ପରିବାର ଝିଅ। ଦିଲ୍ଲୀରେ କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଥର ନିଜ କର୍ମକ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌ ବିମାନ ବନ୍ଦରରୁ ଏକ ବିଶାଳ ରୋଡ୍ ଶୋ କରି ୟୁପି କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ପଶ୍ଚିମ ୟୁପିର ପ୍ରଭାରୀ ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ତାଙ୍କ ସହିତ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ରାଲିରୁ ରଣହୁଙ୍କାର ଦେଇଛନ୍ତି ରାହୁଲ ଗାନ୍ଧୀ। ୟୁପିରେ କଂଗ୍ରେସ କ୍ଷମତାକୁ ନ ଆସିବା ପର୍ଯ୍ୟନ୍ତ ଚୁପ୍ ବସିବୁନି ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
देश के चौकीदार ने उत्तर प्रदेश और बाकी प्रदेशों से पैसा चोरी किया है, वायुसेना से पैसा चोरी किया है। आज आप हिंदू अखबार पढ़िए, कल का हिंदू अखबार पढ़िए, उसमें साफ लिखा है नरेंद्र मोदी ने पैरेलल नेगोशिएशन किया, नरेंद्र मोदी जी ने भ्रष्टाचार का जो क्लॉज था उसको मिटाया और अनिल अंबानी को 30,000 करोड़ रुपए का फायदा चौकीदार ने पहुंचाया। तो चौकीदार, अब देखिए उत्तर प्रदेश अगर इस देश का कोई सेंटर है, कोई दिल है, तो ये उत्तर प्रदेश है। इस बात को आप मानते हो? और अब मैंने प्रियंका और सिंधिया जी को यहां का जनरल सेक्रेटरी बनाया है और मैंने उनको कहा है, मैंने इनसे कहा है कि उत्तर प्रदेश में जो सालों से अन्याय हो रहा है उसके खिलाफ इन दोनों को लड़ना है और उत्तर प्रदेश में न्याय वाली सरकार लानी है। इनका लक्ष्य लोकसभा में जरूर है, मगर इनका लक्ष्य विधानसभा में कांग्रेस पार्टी सरकार बनाने का है। और हम यहां पे फ्रंट फुट पे खेलेंगे, बैक फुट पे नहीं खेलने वाले हैं। और जब तक यहां कांग्रेस पार्टी की विचारधारा की सरकार नहीं बनेगी तब तक सिंधिया जी और प्रियंका जी और मैं चैन से नहीं रहेंगे। हम यहां पे उत्तर प्रदेश में युवाओं की, गरीबों की, किसानों की सरकार लाएंगे। आप सबने इतना प्यार भरा स्वागत दिया, आप सब कांग्रेस पार्टी के कार्यकर्ता, लखनऊ की जनता, आप सबको मैं दिल से धन्यवाद करना चाहता हूं। नमस्कार, जय हिंद।
ଏ ହେଉଛି ପ୍ରିୟଙ୍କାଙ୍କ ରୋଡ୍ ଶୋର ଦୃଶ୍ୟ। ଯେଉଁଭଳି ଭାବେ ପ୍ରିୟଙ୍କାଙ୍କ ରୋଡ୍ ଶୋରେ ଦଳୀୟ କର୍ମୀ ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ ନେତା କଂଗ୍ରେସର ଯୋଗ ଦେଇଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ଜାତୀୟ ରାଜନୀତି ବେଶ ସରଗରମ ହୋଇଉଠିଛି। ପାଖାପାଖି ଏୟାରପୋର୍ଟରୁ କଂଗ୍ରେସ ଭବନ ଯାହା ରହିଛି, କଂଗ୍ରେସର ଅଫିସ ରହିଛି, ସେ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଏକ ବିରାଟ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ କଂଗ୍ରେସର ସମର୍ଥକ ସେଠି ଉପସ୍ଥିତ ହୋଇଥିଲେ, ହାତରେ ଦଳୀୟ ପତାକା ଧରିଥିଲେ। ଅନ୍ୟପଟେ ଏହି 12 କିଲୋମିଟର ରାସ୍ତା ମଧ୍ୟରେ ଛାଇ ହୋଇ ରହିଥିଲା ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଏବଂ ଏହି ପୋଷ୍ଟରରେ ଯେଉଁଭଳି ଭାବେ ଦୁର୍ଗା ବେଶରେ ସଜାଯାଇଥିଲା ପ୍ରିୟଙ୍କା ଗାନ୍ଧୀଙ୍କୁ, ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଉଛି। ପ୍ରିୟଙ୍କାଙ୍କର ଏହା ହେଉଛି ସବୁଠୁ ବଡ଼ ରୋଡ୍ ଶୋ ଏବଂ ଲକ୍ଷ୍ନୌରେ ଯେଉଁଭଳି ଭାବେ ପ୍ରିୟଙ୍କାଙ୍କୁ ସ୍ୱାଗତ କରାଯାଇଛି ତାହା ମଧ୍ୟ ଦେଖିବା ଲାୟକ ରହିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ବର୍ତ୍ତମାନ ସମୟର ତାଜା ଦୃଶ୍ୟ, କେଉଁଭଳି ଭାବେ ରୋଡ୍ ଶୋରେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଯାଉଛନ୍ତି। ପ୍ରଥମେ ଏକ ବସ୍ରେ ଯାଇଥିଲେ, ତା ପରବର୍ତ୍ତୀ ସମୟରେ କାର୍ ଉପରେ ବସି ରୋଡ୍ ଶୋ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ବାଣ ଫୁଟାଇ, ବାଜା ବଜାଇ, ଫୁଲ ପକାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ। ଏ ହେଉଛି କଂଗ୍ରେସର ଶକ୍ତି ପ୍ରଦର୍ଶନ। ଆମେ କହିପାରିବା କଂଗ୍ରେସକୁ କେଉଁଠି ନା କେଉଁଠି ସଞ୍ଜୀବନୀ ମିଳିସାରିଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଇନ୍ଦିରା ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। କଂଗ୍ରେସ ଧୀରେ ଧୀରେ ମଜବୁତ ହେବାରେ ଲାଗିଛି, ଅନ୍ୟପଟେ ମୋଦିର ଲହର ମଧ୍ୟ କମିବାରେ ଲାଗିଛି। ପ୍ରିୟଙ୍କାଙ୍କର ଏ ହେଉଛି ରୋଡ୍ ଶୋର ତାଜା ଚିତ୍ର। ୟୁପିରେ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ କରିଛନ୍ତି ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି।
ଏ ହେଉଛି ଦୃଶ୍ୟ ପ୍ରିୟଙ୍କାଙ୍କର ବିରାଟ ବଡ଼ ରୋଡ ଶୋ। ଲକ୍ଷ୍ନୌରେ 12 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ କରିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ସାଥିରେ ଭାଇ ଅଛନ୍ତି ରାହୁଲ ଗାନ୍ଧୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଅଛନ୍ତି। ପୁରାପୁରି 12 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ପୋଷ୍ଟର ଛାଉଣି ଦେଖିବାକୁ ମିଳିଛି ଏବଂ ସବୁ ପୋଷ୍ଟରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ଅନ୍ୟ ବରିଷ୍ଠ ନେତାଙ୍କର ଛବି ଦେଖିବାକୁ ମିଳୁଛି। ତା ସହିତ ପ୍ରିୟଙ୍କା ଗାନ୍ଧୀଙ୍କୁ ଦୁର୍ଗା ବେଶରେ ସଜାଇ ଦିଆଯାଇଛି। ଅନ୍ୟପଟେ ପ୍ରିୟଙ୍କାଙ୍କର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଆକ୍ଟିଭ ହେବା ଦେଖିବାକୁ ମିଳୁଛି। ଟ୍ୱିଟରରେ ନିଜର ପେଜ୍ ଖୋଲିଛନ୍ତି। ଅନ୍ୟପଟେ ଫଲୋଅର୍ସଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ନିଜେ ପ୍ରିୟଙ୍କା ଏପର୍ଯ୍ୟନ୍ତ କୌଣସି ଟ୍ୱିଟ୍ କରିନାହାନ୍ତି ସତ, କିନ୍ତୁ 7 ଜଣଙ୍କୁ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କାଙ୍କର ଏ ହେଉଛି ରୋଡ ଶୋ, ତାର ତାଜା ଚିତ୍ର ଲକ୍ଷ୍ନୌରୁ ଆପଣ ଦେଖିପାରୁଛନ୍ତି। ଯୋଗୀଙ୍କ ଗଡ଼ରେ ପ୍ରିୟଙ୍କା ଯେଉଁଭଳି ଭାବେ ରୋଡ ଶୋ କରିଛନ୍ତି, ତାକୁ ନେଇ ଜାତୀୟ ରାଜନୀତି ବେଶ ସରଗରମ ହେବାରେ ଲାଗିଛି ଏବଂ ଯେଉଁଭଳି ଭାବେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ଶାସନକୁ ଆସିଛି, ତା ପରବର୍ତ୍ତୀ ସମୟରେ କଂଗ୍ରେସ ଆକ୍ସନ ମୋଡକୁ ଆସିଯାଇଛି ଏବଂ ଆଗକୁ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ, ଏବଂ ନିର୍ବାଚନରେ ଯେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ, ତାହା କେଉଁଠି ନା କେଉଁଠି ଜଣାପଡୁଛି। ପୁରାପୁରି ଫୁଲ ଦମରେ ଲାଗିପଡ଼ିଛି ନିର୍ବାଚନକୁ ନିଜ ଆଡ଼କୁ ନେବା ପାଇଁ କଂଗ୍ରେସ। ଅନ୍ୟପଟେ ୟୁପିରେ କ୍ଷମତାକୁ ଆସିଲେ ସମସ୍ତ ପ୍ରକାର ସହାୟତାର ହାତ ବଢ଼ାଇବେ ଏବଂ ଯେଉଁ କୃଷି ଋଣ ରହିଛି କିମ୍ବା ଅନ୍ୟପଟେ କହିପାରିବା ପ୍ରିୟଙ୍କାଙ୍କର ଯେଉଁ ରହିଛି ରୋଡ ଶୋ, ତାହା କେଉଁଠି ନା କେଉଁଠି ଏକ ବଡ଼ ପ୍ରଭାବ ପକାଉଛି। ଫାଷ୍ଟ ଡେର ଏହା ହେଉଛି ଫାଷ୍ଟ ଶୋ, ପ୍ରିୟଙ୍କାଙ୍କର ଶୋଭାଯାତ୍ରା। ଏଠାରେ କଂଗ୍ରେସର ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ହାତ ହଲେଇ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ଯେଭଳି ଭାବେ ଦଳୀୟ ନେତା, ଦଳୀୟ କର୍ମୀମାନେ ଉତ୍ସାହିତ ଅଛନ୍ତି, ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ପ୍ରିୟଙ୍କା ଗାନ୍ଧୀ କଂଗ୍ରେସରେ ଯୋଗଦାନ କରିବା ପରେ କଂଗ୍ରେସକୁ ସଞ୍ଜୀବନୀ ମିଳିଛି। ଦିଲ୍ଲୀରେ କାର୍ଯ୍ୟଭାର ସମ୍ଭାଳି ନିଜ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ସୋସିଆଲ ମିଡିଆରେ ଅଭିଯାନ ଆରମ୍ଭ କରିଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଟ୍ୱିଟରରେ ଆକାଉଣ୍ଟ ଖୋଲିବା ପରେ ବଢ଼ି ଚାଲିଛି ଫଲୋଅର୍ସଙ୍କର ସଂଖ୍ୟା। ପ୍ରିୟଙ୍କା ଆନୁଷ୍ଠାନିକ ଭାବେ ଟ୍ୱିଟରରେ ପ୍ରବେଶ କରିଥିବା ନେଇ କଂଗ୍ରେସ ମଧ୍ୟ ଟ୍ୱିଟ୍ କରି ଜଣାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସ୍ୱସ୍ତିକା। ସ୍ୱସ୍ତିକା, ଯଦି ଆଲୋଚନା କରିବା ପ୍ରିୟଙ୍କା ଗାନ୍ଧୀଙ୍କର ଆଜି ଯେଉଁଭଳି ଭାବେ ରୋଡ ଶୋ କରିଛନ୍ତି, କେଉଁଠି ନା କେଉଁଠି ଶକ୍ତି ପ୍ରଦର୍ଶନ କଂଗ୍ରେସର ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ସ୍ୱସ୍ତିକା, ଆମେ କହିପାରିବା ସୋସିଆଲ ମିଡିଆରେ ଆକ୍ଟିଭ ହେବା ମଧ୍ୟ ନଜର ଆସୁଛନ୍ତି ପ୍ରିୟଙ୍କା। ଟ୍ୱିଟରରେ ନିଜର ପେଜ୍ ଖୋଲିଛନ୍ତି, ଫଲୋଅର୍ସଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଅନ୍ୟପଟେ 7 ଜଣଙ୍କୁ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ପୁରାପୁରି ବିସ୍ତୃତ ବିବରଣୀ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଗୋଟିଏ ପଟେ ଆଜି ବିରାଟ ରୋଡ ଶୋ କରୁଛନ୍ତି, ପାଖାପାଖି 30 କିଲୋମିଟର ରୋଡ ଶୋ ଲକ୍ଷ୍ନୌରେ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତାଙ୍କ ସହିତ ତାଙ୍କ ଭାଇ ତଥା କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ପଶ୍ଚିମାଞ୍ଚଳ ପ୍ରଭାରୀ ଦାୟିତ୍ୱ ଉତ୍ତରପ୍ରଦେଶର ଯାହାଙ୍କ ହାତରେ ରହିଛି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ ବବର, କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟକ କର୍ମୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏକ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଆଜି ରୋଡ ଶୋ କରିବା ପୂର୍ବରୁ ଟ୍ୱିଟରରେ ନିଜ ଆକାଉଣ୍ଟ ଖୋଲିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଯାହାକୁ ନେଇ ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେଇ ଟ୍ୱିଟର ଆକାଉଣ୍ଟ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସମୟରେ। ଏ ହେଉଛି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଟ୍ୱିଟର ଆକାଉଣ୍ଟ। 7 ଜଣଙ୍କୁ ସେ ବର୍ତ୍ତମାନ ସମୟରେ ଫଲୋ କରୁଛନ୍ତି। କିନ୍ତୁ ଫଲୋଅର୍ସ ସଂଖ୍ୟା ଉପରେ ଯଦି ସୌମ୍ୟା ଆମେ ନଜର ପକାଇବା, 78,000ରୁ ଅଧିକ ଫଲୋଅର୍ସ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଏବଂ ଏହି ସଂଖ୍ୟା ଏବେକାର ଅପଡେଟ୍ ଯଦି ଆପଣ ଦେଖିବେ, 78,000ରୁ ଅଧିକ ରହିଛି। କିନ୍ତୁ ଲଗାତାର ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଛି ସମୟ ପୂର୍ବରୁ ଆମେ ଏହାକୁ ଦେଖୁଥିଲୁ, 74,000ରୁ 75,000 ଭିତରେ ରହିଥିଲା, କିନ୍ତୁ କ୍ଷଣିକ ସମୟ ଭିତରେ ପାଖାପାଖି 78,000ରୁ ଅଧିକ ବା ଆମେ ଏଭଳି ଭାବରେ କହିପାରିବା 79,000 ପାଖାପାଖି ପହଞ୍ଚି ସାରିଲାଣି। ଟ୍ୱିଟର ଆକାଉଣ୍ଟ ଖୋଲାଯିବା ନେଇ କଂଗ୍ରେସର ଯେଉଁ ଅଫିସିଆଲ ହ୍ୟାଣ୍ଡେଲ ରହିଛି, ସେଥିରୁ ଏକ ଟ୍ୱିଟ୍ କରାଯାଇଥିଲା ଯେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆନୁଷ୍ଠାନିକ ଭାବେ ନିଜ ଟ୍ୱିଟର ହ୍ୟାଣ୍ଡେଲ ଖୋଲୁଛନ୍ତି। ଆଜି ଦିନ ପାଖାପାଖି 11ଟା 49 ମିନିଟ୍ରେ ଏକ ଟ୍ୱିଟ୍ କରାଯାଇଥିଲା କଂଗ୍ରେସର ଅଫିସିଆଲ ସାଇଟ୍ରୁ ଏବଂ ତାପରେ କିଛି ଏଇଭଳି ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଆମେ ଦେଖିବାକୁ ପାଇଥିଲୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋସିଆଲ ମିଡିଆ କଥା ଯଦି ଆପଣ ସୌମ୍ୟା ଦେଖିବେ, ପୂର୍ବରୁ ମଧ୍ୟ 2014 ସାଧାରଣ ନିର୍ବାଚନରେ ଏକ ପ୍ରକାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସୋସିଆଲ ମିଡିଆ। ମୋଦି ହାୱା କୁ ଯେଉଁ ବଢ଼ାବା ଦିଆଯାଉଥିଲା ବା ମୋଦି ହାୱାକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା, ଏସବୁ ଭିତରେ ସୋସିଆଲ ମିଡିଆର ଗୋଟେ ବଡ଼ ଭୂମିକା ରହିଥିଲା ବୋଲି କୁହାଯାଉଥିଲା। ଏବଂ ସମାନ ଢଙ୍ଗରେ ଯେତେବେଳେ ଅଡିଓ ଟେପ୍ ମଧ୍ୟ ଜାରି କରିଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେ ଗୋଟିଏ ନୂଆ ରାଜନୈତିକ ସମୀକରଣ ଆମେ ସୃଷ୍ଟି କରିବୁ ଏବଂ ଲୋକମାନଙ୍କର ଯେଉଁ ଦାୟିତ୍ୱ ରହିଛି ବା ଆମର ଲୋକମାନଙ୍କ ପ୍ରତି ଯେଉଁ ଦାୟିତ୍ୱ ରହିଛି, ତାକୁ ଆମେ ପୁରା କରିବୁ, ଏକ ନୂଆ ଇଣ୍ଡିଆ ଆମେ ଗଢ଼ିବୁ। କିନ୍ତୁ ଏହାରି ଭିତରେ ଡିଜିଟାଲ ମିଡିଆ ବା ସୋସିଆଲ ମିଡିଆ ସବୁଠୁ ବଡ଼ ରୋଲ୍ ପ୍ଲେ କରିବ ବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି କୁହାଯାଉଛି। ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା ଫଲୋଇଂ, ଯାହାକୁ ସେ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଯଦି ଦେଖିବାକୁ ଯିବା, ପ୍ରଥମେ ତ କଂଗ୍ରେସର ଯେଉଁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ରହିଛି ତାକୁ ଫଲୋ କରୁଛନ୍ତି ଏବଂ ତାପରେ ଯେଉଁ ରାହୁଲ ଗାନ୍ଧୀ ଯିଏ ରହିଛନ୍ତି, ତାଙ୍କ ଭାଇ, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଭାଇ, ତାଙ୍କୁ ଫଲୋ କରୁଛନ୍ତି। ରାହୁଲ ଗାନ୍ଧୀ ରହିଛନ୍ତି, ତା ଭିତରେ କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ରହିଛି, ସଚିନ ପାଇଲଟ ରହିଛନ୍ତି ଏବଂ ଅନ୍ୟପକ୍ଷରେ ଅଶୋକ ଗେହଲଟ ମଧ୍ୟ ଯିଏ ରହିଛନ୍ତି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଅହମ୍ମଦ ପଟେଲ ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଏ କଂଗ୍ରେସର, ତାଙ୍କୁ ମଧ୍ୟ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏହାରି ଭିତରେ ରଣଦୀପ ସିଂ ସୁରଜେୱାଲା ଯିଏ କମ୍ୟୁନିକେସନ ସେଲ୍ର ବା IT and communication ସେଲ୍ର ମୁଖ୍ୟ ଅଛନ୍ତି କଂଗ୍ରେସର, ତାଙ୍କୁ ମଧ୍ୟ ଫଲୋ କରାଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏ ରହିଛନ୍ତି ପଶ୍ଚିମାଞ୍ଚଳ, ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳ ପ୍ରଭାରୀ, ତାଙ୍କୁ ମଧ୍ୟ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏବଂ ଏହାରି ଭିତରେ ଯେଉଁ ଫଲୋଅର୍ସ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର ବା ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ସେମାନଙ୍କ ମଧ୍ୟରେ ଯଦି ଆପଣ ନଜର ପକାଇବେ ସୌମ୍ୟା, ଅନେକ ବର୍ଗର ଲୋକ ତାଙ୍କୁ ଫଲୋ କରୁଛନ୍ତି। ଏବଂ ଏହାରି ଭିତରେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଯିଏ ରହିଛନ୍ତି ପିସିସି ସଭାପତି ଓଡ଼ିଶାର, ସେ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ ଫଲୋ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଯେଭଳି ଭାବରେ କଂଗ୍ରେସ ନିଜର ସ୍ଥିତିକୁ ପୁଣି ଥରେ ମଜବୁତ କରିବାକୁ ଚେଷ୍ଟା କରୁଛି।
ନିହାତି ରୂପେ, ଆପଣ ଯେପରି ଆଲୋଚନା କରୁଛନ୍ତି ସ୍ୱସ୍ତିକା, ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଜର ସ୍ଥିତିକୁ ଧୀରେ ଧୀରେ ମଜବୁତ କରିବା ଆରମ୍ଭ କରିସାରିଲାଣି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଫଲୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ। ଅନ୍ୟପଟେ କହିପାରିବା ଗୋଟେ ପ୍ରକାର କଂଗ୍ରେସ ଶକ୍ତି ମଜବୁତ କରୁଛି। ପ୍ରିୟଙ୍କାଙ୍କ ଯୋଗଦାନ ପରେ କେଉଁଠି ନା କେଉଁଠି କଂଗ୍ରେସ କୁ ଏକ ସଞ୍ଜୀବନୀ ମିଳିସାରିଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଟ୍ରମ୍ପ କାର୍ଡ ହିସାବରେ ବ୍ୟବହାର କରିବାକୁ ଯାଉଛି କଂଗ୍ରେସ।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଟ୍ରମ୍ପ କାର୍ଡ ହିସାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟବହାର କରାଯାଉଛି ଏବଂ ଯାହା କୁହାଯାଉଛି ଉତ୍ତରପ୍ରଦେଶ ପାଇଁ ସେ ସଞ୍ଜୀବନୀ ହିସାବରେ କାମ କରିବେ ଏବଂ ଲୋକମାନେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦେଖିବାକୁ ଚାହୁଁଛନ୍ତି। ଅନେକ କଂଗ୍ରେସ ନେତାଙ୍କ ପାଖରୁ ଆଜି ସକାଳଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେତେବେଳେ ଆଜି ରୋଡ ଶୋ କରିବାର ରହିଥିଲା, ତ ସେମାନେ ସମସ୍ତଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ପ୍ରଭାବ ପକାଇବ, କେବଳ ଉତ୍ତରପ୍ରଦେଶ ନୁହଁ, ସାରା ଭାରତରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବ ପଡ଼ିବ ଏବଂ ପୁଣି ଥରେ କଂଗ୍ରେସ ଫେରିବ। କିନ୍ତୁ ଏହାରି ଭିତରେ ଯଦି ସୋସିଆଲ ମିଡିଆ କଥା ଆମେ କହିବା, ଏକ ବଡ଼ ଇମ୍ପାକ୍ଟ ବା ବଡ଼ ପ୍ରଭାବ ରହିବ ଆଗାମୀ ସାଧାରଣ ନିର୍ବାଚନରେ ଏଭଳି ଭାବରେ କୁହାଯାଉଛି। କେବଳ ଯେ ରାଜନେତା ସେମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ ଫଲୋ କରୁଛନ୍ତି ତା ନୁହେଁ, ଅନେକ ଗଣମାଧ୍ୟମର ପ୍ରତିନିଧି
ନିହାତି ରୂପେ କେବଳ ଯେ ରାଜନେତା ପ୍ରିୟଙ୍କାଙ୍କୁ ଫଲୋ କରୁଛନ୍ତି ତା ନୁହେଁ, ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଲୋକମାନେ ମଧ୍ୟ ପ୍ରିୟଙ୍କାଙ୍କୁ ଫଲୋ କରୁଛନ୍ତି ଏବଂ ପ୍ରିୟଙ୍କା ଯୋଗଦାନ କରିବା ପରେ କଂଗ୍ରେସର ଶକ୍ତି କେଉଁଠି ନା କେଉଁଠି ବୃଦ୍ଧି ଘଟିଛି।